ଏବେ ଯାଉଛି ମାଛ କିଣିବାକୁ। ପ୍ରାୟ ମୁଁ ତ ଏକା ରହୁଛି। ଯାଉଛି, ବହୁତ ଦିନ ପରେ ମୋ ସାଙ୍ଗ ସହିତ ଦେଖାହେବ, ସେଥିପାଇଁ ମୁଁ ଏ ପାଖରୁ ମାଛ କିଣୁଥିଲି। ଆଜିକାଲି ମୁଁ ଯାଉଛି ମୋ ସାଙ୍ଗ ପାଖକୁ ମାଛ ଆଣିବା ପାଇଁ। ଦେଖିବା କ'ଣ ମାଛ ଅଛି ତାଙ୍କର। ବହୁତ ଦିନ ପରେ ମୁଁ ତାକୁ ମିଳିବାକୁ ଯାଉଛି। ପ୍ରାୟ 4 ମାସ ହେଲା ମୁଁ ତା ସହିତ ଭେଟ ହେଇନାହିଁ। ଏଇ ଆଜି ଯାଉଛି, ତା ମନ ହେଲା ବହୁତ ଦିନ ପରେ ତା ଭେଟ ହେବ। ମୁଁ ଆଗରୁ ପ୍ରାୟ ନିୟମିତ ତାଙ୍କ ପାଖରୁ ମାଛ ଆଣୁଥିଲି। ମୁଁ ଆଜି ମାଛ ଆଣିବାକୁ ଯାଉଛି ତା ପାଖରୁ। ଦେଖିବା କ'ଣ ଆଜି ମାଛ ଅଛି କି ନାହିଁ ଜାଣି ହେଉନି। ପ୍ରଥମ ଗଲେ ଜଣାପଡ଼ିବ ମାଛ ଅଛି କି ନ ଅଛି। ଚାଲି ଚାଲି ଯାଉଛି। ଇଏ ହେଉଛି କୁଆଇ IIT ପାଖ ଅଞ୍ଚଳ। ଆଗେ ହେଉଛି ସୂର୍ଯ୍ୟନଗର। ମୁଁ ଯାଉଛି ଦେଖିବା ପାଇଁ ସୂର୍ଯ୍ୟନଗର। ମୁଁ ଗଲେ ଆପଣଙ୍କୁ ଦେଖେଇବି ମାଛ ଅଛି କି ନାହିଁ ତା ପାଖରେ। ଯାଉ, ଦେଖାଯାଉ। ମୁଁ ତ ଏକା ରହୁଛି ଏକା, କେହି ନାହାନ୍ତି। ଅଫିସ ଲୋକ ସବୁ ଗାଁକୁ ଯାଇଛନ୍ତି ଭାରି। ଦେଖେ, ମାଛ ହେଲେ ନେଇକି ଆସିବି, ଆପଣଙ୍କୁ ଦେଖେଇବି। ଦେଖ, ମାଛ କିଣି ଆଗେ ଆମେ ମାଛ କିଣି ଏବେ ମାଛ ପାଖରେ ପହଞ୍ଚିଗଲି। ମୁଁ ଏବେ ଦେଖାଉଛି ମାଛ, ଆପଣଙ୍କୁ ଦେଖେଇବି। ଏବେ ମାଛ ପାଖରେ ପହଞ୍ଚିଲି, ମାଛ ନେବି। ଏବେ ମୁଁ ଆପଣଙ୍କୁ ମାଛ ନେଉଛି, ତାକୁ ଆପଣ ମାଛ ଏବେ ନେଇକି ଯିବି। ନେଲା ପରେ ମୁଁ ରୋଷେଇ କଲା ବେଳକୁ ମାଛ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ।
ଦେଖ, ମାଛ କାଟୁଛନ୍ତି, ଦେଖନ୍ତୁ ସେ। ଲାଇଟ୍ ନାଇଁ ରେ। ଦେଖ ମାଛ, ଇଏ ହେଉଛି ସୂର୍ଯ୍ୟନଗର।
ମାଛ ଏକା ପକେଇବି ତେଲରେ। ମାଛ ପକଉଛି। ମାଛ ଯାଉଛି, ଦେଖ, ମାଛ ଭଜା ହେଉଛି ଦେଖ। ଦେଖ, ମାଛ ଭଜା ହେଉଛି, ଦେଖନ୍ତୁ ମାଛ ଭଜା ଦେଖ। ଇଏ ଜଣେ ଲୋକ ରହୁଥିବାରୁ ଇଏ କମ୍ ମାଛ ଆଣିଛି। ଇଏ ହେଉଛି ଆପଣ ଇଏ ମାଗୁର ମାଛ, ଦେଖନ୍ତୁ ମାଛ ଭଜା। ମାଗୁର ମାଛ ତେଲ ବାହାରିବ ବୋଲି କମ୍ ତେଲ ପକାଉଛି, କାରଣ ତେଲ ଏଠି ବାହାରିବ, ବହୁତ ତେଲ ବାହାରିବ। ଭାତ ବସଉଛି।
ପାଣି ବସେଇଛି, ଚାଉଳ ଧୋଇବି।
ଲୁଣ ପଡ଼ିଛି।
ତରକାରୀ ଆଳୁ ପକାଇବାକୁ ନେଉଛି। ଆଳୁ କାଟିବା। ଟମାଟୋ କାଟିବାକୁ ପଡ଼ିବ। ଟମାଟୋ କାଟିବା। ଆଳୁ କାଟି ମୁଁ ଦେଖାଉଛି, ତରକାରୀ କରିବାକୁ ଦେଖେଇବି ଆପଣଙ୍କୁ। କାଟିବାକୁ ପଡ଼ିବ। ପିଆଜ ଅଦା ଛେଚୁଛି। ଦେଖନ୍ତୁ, ପିଆଜ ଅଦା ଛେଚୁଛି।